ଏ ହେଉଛି 22 ଏପ୍ରିଲ ବୁଧବାର ଦିନର ଘଟଣା। ବୁଧବାର ଦିନ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ, ସିଡିଏମ୍ଓ ଓ ପିଏଚ୍ଓ କାର୍ଯ୍ୟାଳୟରେ ଜଣେ ସେକ୍ସନ ଅଫିସରଙ୍କୁ ଲାଞ୍ଚ ଗ୍ରହଣ କରିବା ସମୟରେ ଭିଜିଲାନ୍ସ ବିଭାଗ ରଙ୍ଗେ ହାତ ଧରି ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଅନିତ କୁମାର ଗୁରୁ। ସୂଚନା ଅନୁସାରେ ଜଣେ GNM, General Nursing and Midwifery Training ସ୍କୁଲର ଶିକ୍ଷକଙ୍କ ଠାରୁ 2500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। 26-27 ଶିକ୍ଷାବର୍ଷ ପାଇଁ ଜିଏନ୍ଏମ୍ ଛାତ୍ରଛାତ୍ରୀଙ୍କୁ ପିଏଚ୍ସି ଓ ସିଏଚ୍ସି ସ୍ତରରେ ପ୍ରାୟୋଗିକ ଶିକ୍ଷାକରଣ ଦେବା ପାଇଁ ଅନୁମତି ଆବଶ୍ୟକ ଥିଲା। ଏହି କାମକୁ ସହଜ କରିବା ନାମରେ ଅଭିଯୁକ୍ତ ଅଧିକାରୀ ଟଙ୍କା ଦାବି କରୁଥିବା ଅଭିଯୋଗ ହୋଇଥିଲା। ଏନେଇ ଶିକ୍ଷକ ଜଣକ ଭିଜିଲାନ୍ସ ବିଭାଗକୁ ଅଭିଯୋଗ କରିଥିଲେ। ପୂର୍ବ ଯୋଜନାମୂଳକ ଭାବରେ ଭିଜିଲାନ୍ସ ଟିମ୍ ଆଜି ଚଢ଼ାଉ କରି ଟଙ୍କା ଗ୍ରହଣ ସମୟରେ ଅଭିଯୁକ୍ତଙ୍କୁ କାବୁ କରିଥିଲା ଏବଂ ଲାଞ୍ଚ ରାଶି ଜବତ କରିଛି। ଏହି ସମ୍ପର୍କରେ ରାଉରକେଲା ଭିଜିଲାନ୍ସ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଦୁର୍ନୀତି ନିରାକରଣ ଆଇନରେ ତଦନ୍ତ ଚାଲିଛି। ଗିରଫ ପରେ ଅଭିଯୁକ୍ତ ସମ୍ପୃକ୍ତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସମ୍ପତ୍ତି ତଦନ୍ତ ଜାରି ରହିଛି। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।